ଭଗବାନ ସତ୍ୟ ସାଇ ବାବା जी की।
हे साई राम, हे साई राम, हरे हरे कृष्णा, राधे राधे श्याम।
ଆଜି ଛେଣ୍ଡିପଦା ସ୍ଥିତ ସତ୍ୟସାଇ ବାବାଙ୍କ ଆଶ୍ରମ ଠାରେ ଶ୍ରୀ ସତ୍ୟ ସାଇ ବାବାଙ୍କ 99ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ଆଜି ସକାଳୁ ସକାଳୁ ଶ୍ରୀ ସତ୍ୟ ସାଇ ବାବାଙ୍କ ଆଶ୍ରମରେ ସତ୍ୟ ସାଇ ବାବାଙ୍କ ପୂଜା ଉପଚାର ଓ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଦୀର୍ଘ ବର୍ଷ ଧରି ଆରମ୍ଭ ହୋଇଥିବା ଏହି ସତ୍ୟ ସାଇ ବାବା ଆଶ୍ରମରେ କ୍ରମେ କ୍ରମେ ପ୍ରତ୍ୟେକ ବର୍ଷ ଏମିତି ସତ୍ୟ ସାଇ ବାବାଙ୍କ ବର୍ଷ ତମାମ ଭଜନ ସଂକୀର୍ତ୍ତନ, ଗରିବ ଲୋକଙ୍କୁ ସାହାଯ୍ୟ, ଛୋଟ ପିଲାମାନଙ୍କୁ ଆଧ୍ୟାତ୍ମିକ ଶିକ୍ଷା, ଯୋଗ ପ୍ରାଣାୟାମ ଆଦି ଶିକ୍ଷା ଓ ସେବା ଦେଇ ଆସୁଛି। ତେବେ ଏନେଇ ଆସନ୍ତୁ ଏ ସଂକ୍ରାନ୍ତରେ ଅଧିକ କିଛି ଜାଣିବା।
ଆମ ଏ ଛେଣ୍ଡିପଦା ଭଜନ ମଣ୍ଡଳୀ 1972 ମସିହାରୁ ଆରମ୍ଭ ହେଇ ବର୍ତ୍ତମାନ ସୁଦ୍ଧା ଚାଲିଛି। ପ୍ରତ୍ୟେକ ନଭେମ୍ବର 23ରେ ବାବାଙ୍କର ଜନ୍ମ ଦିବସ କାର୍ଯ୍ୟକ୍ରମ ହେଉଛି। ଏ ବର୍ଷ ହେଲା ବାବାଙ୍କର 99ତମ ଜନ୍ମ ଦିବସ। ଆଉ ଏ ଦିବସରେ ଦରିଦ୍ର ନାରାୟଣ ସେବା ହେଇ ସବୁ ଦରିଦ୍ରମାନଙ୍କୁ କମ୍ବଳ ପ୍ରଦାନ କରାଯାଉଛି ଆଉ ସଂସ୍ଥା ଭଲରେ ଚାଲିଅଛି।
ଆଜି ନଭେମ୍ବର 23 ତାରିଖ ଶ୍ରୀ ଶ୍ରୀ ସତ୍ୟସାଇ ବାବାଙ୍କ 99ତମ ଜନ୍ମ ଜୟନ୍ତୀ ଅବସରରେ ଛେଣ୍ଡିପଦା ଗ୍ରାମ ପଞ୍ଚାୟତ ତଥା ଆଖପାଖ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ଶୁଭେଚ୍ଛା। ପ୍ରାୟ 50ରୁ 60 ବର୍ଷ ହେଲାଣି ଛେଣ୍ଡିପଦାରେ ସତ୍ୟସାଇ ବାବାଙ୍କ ଏକ ଟ୍ରଷ୍ଟ ଏଠି ଗଠିତ ହୋଇଛି। ଏଠି ଆକୁ ଆଉ ଟିକେ ଅଧିକା ଟିକେ ବ୍ୟାପକ କରିବାକୁ ପଡ଼ିବ ଆଗକୁ। ଛେଣ୍ଡିପଦା ଯେହେତୁ ସଦର ମହକୁମା ଥିବା ଅବସ୍ଥାରେ ଆକୁ ଆହୁରି ବ୍ୟାପକ କରିବାକୁ ପଡ଼ିବ, ଭିତ୍ତିଭୂମିର ଆବଶ୍ୟକତା ଅଛି। ଆଜି ଯେଉଁ ଜନ୍ମ ଜୟନ୍ତୀ ଅବସରରେ ଆମର ନବନିର୍ବାଚିତ ବିଧାୟକ ମାନ୍ୟବର ବିଧାୟକଙ୍କ ଶ୍ରୀ ଅଗସ୍ତି ବେହେରାଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ସତ୍ୟସାଇ ବାବାଙ୍କ ଦରିଦ୍ର ନାରାୟଣ ସେବା, ତାଙ୍କର ମୁଖ୍ୟ ସେବା, ଆଜି ସେହି ଉପଲକ୍ଷେ କମ୍ବଳ ବଣ୍ଟନ କରାଯାଉଛି ମାନ୍ୟବର ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ। ତେଣୁ ଆଗକୁ ସତ୍ୟସାଇ ସଂଗଠନ ଛେଣ୍ଡିପଦାରେ ଏକ ସୁସ୍ଥ ସଂଗଠନ, ଅଗ୍ରଣୀ ସଂଗଠନ ହେଇ ସବୁଠି ବିକାଶମୂଳକ କାର୍ଯ୍ୟରେ କାର୍ଯ୍ୟ କରିବ ସନ୍ଦେହ। ତେଣୁ ନିଶ୍ଚିନ୍ତ ଏଠି ସମସ୍ତେ ସାମିଲ ହୋଇ ଆମେ ଏ ସଂଗଠନକୁ ଆଗକୁ ନେବା ଏବଂ ସୁଦୃଢ଼ କରିବା।
हे साई राम, हे साई राम, हरे हरे कृष्णा, राधे राधे श्याम।
1972 ମସିହାରୁ ଛେଣ୍ଡିପଦା ବ୍ଲକର ମଧ୍ୟସ୍ଥଳ ଛେଣ୍ଡିପଦା ସଦର ମହକୁମାରେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପାଖରେ ସତ୍ୟସାଇ ସେବା ସଂଗଠନ ର ଗୋଟିଏ ଶାଖା ରହିଛି। ଏଠି ଛେଣ୍ଡିପଦା ଭଜନ ମଣ୍ଡଳୀ ହିସାବରେ କାର୍ଯ୍ୟରତ। ଆଉ ସତ୍ୟସାଇ ବାବାଙ୍କର ବିଭିନ୍ନ କାର୍ଯ୍ୟକ୍ରମ, blood donation camp, health camp, ଶୀତବସ୍ତ୍ର ପ୍ରଦାନ କାର୍ଯ୍ୟକ୍ରମ, ଏ ବିଭିନ୍ନ କାର୍ଯ୍ୟକ୍ରମ ଏବଂ ବହୁତ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ, ଯେମିତି ପ୍ରଭୁଙ୍କର ପାଦୁକା ଯାତ୍ରା ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହୋଇଥାଏ। ଆଉ ବିଶେଷ କରି ବାବାଙ୍କର ଜନ୍ମଦିନ ନଭେମ୍ବର 23 ତାରିଖ ଦିନଟି ବହୁତ ଆଡ଼ମ୍ବରରେ ପାଳନ କରାଯାଇଥାଏ। ମୁଖ୍ୟ କଥା ହେଲା, ଯେଉଁ କାର୍ଯ୍ୟକ୍ରମ ହୁଏ ଏଥିରେ ମୁଖ୍ୟ ଦୁଇଟି କାମ ରହିଲା। ଦରିଦ୍ର ନାରାୟଣ ମାନଙ୍କର ସେବା କରାଯାଏ, ଯେଉଁଟା ବାବାଙ୍କର ମୂଳ କଥା ଥିଲା ଲଭ୍ ଅଲ୍ ସର୍ଭ ଅଲ୍। ଏହି ପରିପ୍ରେକ୍ଷୀରେ ସମସ୍ତଙ୍କୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଏ ଏବଂ ସମସ୍ତଙ୍କୁ ଶୀତ ବସ୍ତ୍ର ଏବଂ ପୋଷାକ ପତ୍ରର ବଣ୍ଟନର କାର୍ଯ୍ୟକ୍ରମ ହୋଇଥାଏ। ତେବେ ଏଇଟା ଦୀର୍ଘ ଦିନ ହେଲା କାର୍ଯ୍ୟକ୍ରମ ଚାଲୁଛି। ଆଉ ଛେଣ୍ଡିପଦାରେ ଯେତେ ଅଫିସର ଆଉ ବୁଦ୍ଧିଜୀବୀ ମିଶିକି ଏଇଟା ବହୁତ ଗୋଟେ ପୁରୁଣା ଅନୁଷ୍ଠାନ ଗଢ଼ିଛନ୍ତି। ଆଉ ବର୍ତ୍ତମାନର ପିଢ଼ି ଛେଣ୍ଡିପଦାର ସେଟାକୁ ମେଣ୍ଟେନ୍ କରୁଛନ୍ତି। ଆଉ ବାବାଙ୍କର ଯାହା ନୀତିବାଣୀ ଅଛି, ସେଇ ଆଦର୍ଶରେ ଅନୁପ୍ରାଣିତ ହେଇ ଦରିଦ୍ର ନାରାୟଣଙ୍କ ସେବା ହଉ, ଗାଁରେ ସାଂସ୍କୃତିକ କାର୍ଯ୍ୟକ୍ରମ ହଉ, ପ୍ରଭାତ ଫେରି ହଉ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି। ଆଜି ବାବାଙ୍କର 99ତମ ଜନ୍ମ ଦିବସ ମହା ଆଡ଼ମ୍ବରରେ ପାଳନ ହୋଇଯାଇଛି। ଶହ ଶହ ଭକ୍ତମାନେ ପ୍ରସାଦ ସେବନ କରିଛନ୍ତି, ଦରିଦ୍ର ନାରାୟଣଙ୍କର ସେବା କରାଯାଇଛି, ବସ୍ତ୍ର କମ୍ବଳ ସବୁ ବଣ୍ଟନ କରାଯାଇଛି। ବିଶେଷ କରି ନବନିର୍ବାଚିତ ବିଧାୟକ ଯିଏ ଅଛନ୍ତି ଶ୍ରୀଯୁକ୍ତ ଅଗସ୍ତି ବେହେରା, ମାନ୍ୟବର ବିଧାୟକ, ସେ ଇଚ୍ଛା ପ୍ରକାଶ କରିଥିଲେ ଯେ ତାଙ୍କ ତରଫରୁ ଆଜି ଯାହା ବସ୍ତ୍ର ବଣ୍ଟନ କରାଯିବ, ତାଙ୍କ ତରଫରୁ ବଣ୍ଟନ କରାଯିବ। ଆଉ ସେ ସାହାଯ୍ୟର ହାତ ବଢ଼ାଇଥିଲେ। ସବୁ ଦରିଦ୍ର ନାରାୟଣଙ୍କ ପାଇଁ କମ୍ବଳ, ଶୀତବସ୍ତ୍ରର ବ୍ୟବସ୍ଥା କରିଥିଲେ। ତାଙ୍କ ପ୍ରତିନିଧି ଭାବରେ ତାଙ୍କ ଭାଇ ଏଠି ଉପସ୍ଥିତ ଥିଲେ ଏବଂ ଆମ ସରପଞ୍ଚ ଉପସ୍ଥିତ ଥିଲେ ଛେଣ୍ଡିପଦାର ସୁଦୀପ୍ତ ପ୍ରଧାନ, ଗୋପବନ୍ଧୁ ଗଡ଼ନାୟକ ସମାଜସେବୀ ତଥା ମଣ୍ଡଳ ସଭାପତି ଥିଲେ। ମୁଁ ଜିଲ୍ଲା ପରିଷଦ ହିସାବରେ ତଥା ବାବାଙ୍କର ଭକ୍ତ ହିସାବରେ, ଡିଭୋଟି ହିସାବରେ ଆମେ ପିଲାବେଳୁ ସାଇ ଆଶ୍ରମ ସହିତ ଜଡ଼ିତ ଆମେ ଥିଲୁ। ଛେଣ୍ଡିପଦାରୁ ବହୁ ବୁଦ୍ଧିଜୀବୀ ଗଣ୍ୟମାନ୍ୟ ବ୍ୟକ୍ତିଙ୍କ ଗହଣରେ ଆଜିର କାର୍ଯ୍ୟକ୍ରମଟି ବହୁତ ଭଲ ଭାବରେ ସମ୍ପନ୍ନ ହୋଇଯାଇଛି।
ଭଗବାନ ସତ୍ୟ ସାଇ ବାବା ଜି କି।